ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା କ୍ରେଜ୍ ୟୁଟ୍ୟୁବ୍ ଚ୍ୟାନେଲ୍। 4 ବର୍ଷ ହେଲା ଟପଲେସ୍ ହୋଇ ବୁଲୁଛନ୍ତି ମହିଳା, କାରଣ ଜାଣି ହେବେ ଆଶ୍ଚର୍ଯ୍ୟ। ପୁରାତନ କାଳରୁ ହିଁ ସମାଜରେ ମହିଳା ଏବଂ ପୁରୁଷଙ୍କ ପାଇଁ ଭିନ୍ନ ଭିନ୍ନ ନିୟମ କାନୁନ ରହିଛି। ପୁରୁଷଙ୍କୁ ଜୀବନ ବଞ୍ଚାଇବା ପାଇଁ କୌଣସି ପ୍ରତିବନ୍ଧକ ରହିନଥିବା ବେଳେ ମହିଳାଙ୍କ ପାଇଁ ଏକ ନିର୍ଦ୍ଦିଷ୍ଟ ସୀମା ରହିଛି। ବର୍ତ୍ତମାନ ଏଥିରେ ଅନେକ ପ୍ରକାର ପରିବର୍ତ୍ତନ ହେଉଛି, କିନ୍ତୁ ଏବେ ମଧ୍ୟ ଅନେକ ପ୍ରକାର ନିୟମ ରହିଛି ଯାହା ମହିଳା ଏବଂ ପୁରୁଷଙ୍କ ମଧ୍ୟରେ ପାର୍ଥକ୍ୟ ଦର୍ଶାଇଥାଏ। ଏହି ପାର୍ଥକ୍ୟକୁ ଦୂର କରିବା ପାଇଁ ଆମେରିକାରେ ଜଣେ ମହିଳା ପୁରୁଷଙ୍କ ଭଳି ଟପଲେସ୍ ହୋଇ ବୁଲୁଛନ୍ତି। 27 ବର୍ଷର ଚେଲିସିଆ କଭିନାଟ ବିଗତ 4 ବର୍ଷ ହେଲା ଆମେରିକାର ବିଭିନ୍ନ ପ୍ରାନ୍ତରେ ଟପଲେସ୍ ହୋଇ ବୁଲୁଛନ୍ତି। ସୂଚନା ଅନୁଯାୟୀ, ଦୁନିଆରେ ସମସ୍ତ ଦେଶମାନଙ୍କରୁ ଆଗୁଆ ରହିଥିଲେ ମଧ୍ୟ ମହିଳାଙ୍କୁ ସମାନତା ଦେବାର ଆମେରିକାରେ ପଛୁଆ ରହିଛି। ଯଦି ପୁରୁଷ ଟପଲେସ୍ ହୋଇ ରାସ୍ତାରେ ବୁଲିପାରନ୍ତି, ତେବେ ମହିଳା କାହିଁକି ନୁହଁ? ଏହି ପ୍ରତିବାଦ ରଖି ବିଗତ 4 ବର୍ଷ ହେବ ନିର୍ଭୟରେ ଟପଲେସ୍ ହୋଇ ବୁଲୁଛନ୍ତି 27 ବର୍ଷର ଚେଲିସିଆନ୍ କଭିନଟ୍। ସେ ଗୋ ଟପଲେସ୍ ନାମକ ଏକ ଅଭିଯାନ ଆରମ୍ଭ କରିଛନ୍ତି, ଯାହାଦ୍ୱାରା ମହିଳା ମଧ୍ୟ ବିନା କୌଣସି ଭୟରେ ନିବସ୍ତ୍ର ସମାଜରେ ଚଳପ୍ରଚଳ ହୋଇପାରିବେ। ତେବେ ଏହା ପୂର୍ବରୁ 2014 ମସିହାରେ ବିଲ୍ସ ନାମକ ଜଣେ ମହିଳା ନ୍ୟୁୟର୍କରେ ଇନଷ୍ଟାଗ୍ରାମରେ ଏହି ପଲିସି ବିରୋଧରେ ଟପଲେସ୍ ହୋଇ ବୁଲିଥିଲେ। ତାଙ୍କୁ ଏଥିରେ ଅନେକ ମହିଳା ସାଥ ମଧ୍ୟ ଦେଇଥିଲେ। ତ ଜାଣିଲେ ତ, 4 ବର୍ଷ ହେଲା ଟପଲେସ୍ ହୋଇ ବୁଲୁଛନ୍ତି ମହିଳା, କାରଣ ଜାଣିଲେ କ'ଣ ପାଇଁ ସେ ଟପଲେସ୍ ହୋଇ ବୁଲୁଛନ୍ତି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଓଡ଼ିଶା କ୍ରେଜ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ଧନ୍ୟବାଦ।